ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ଗୁଣୁପୁର କାତାଲଗୁଡ଼ାଠାରେ ମହାସମୂହରେ ପାଳିତ ହୋଇଯାଇଛି ଏଲମା ଦେବୀଙ୍କ ଝାମିଯାତ୍ରା। ଜୟପୁର ରାଜାଙ୍କ ଦରବାରରେ ମା ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ତେବେ 1870 ମସିହାରୁ ମାଙ୍କ ଏହି ଝାମିଯାତ୍ରା ଆରମ୍ଭ ହୋଇଥିଲା। ଫାଲ୍ଗୁନ ମାସ ଅଷ୍ଟମୀ ତିଥି ମୃଗଶିରା ନକ୍ଷତ୍ରରେ ବର୍ଷକୁ ଥରେ ମା ପଦାକୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଠାରେ ମାଙ୍କ ପାଖରେ ଚାଉଳ ଭୋଗ କଲେ ସମସ୍ତ ପ୍ରକାର ଚର୍ମରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଗୁଣୁପୁରଠାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପ୍ରବଳ ଜନଗହଳି ସହ ଦୋକାନ ବଜାରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପ୍ରଶାସନ ଓ ସ୍ୱୟଂ ସହାୟକ ଗୋଷ୍ଠୀ ବିବାଦ ପାଇଁ ଛାତ୍ରଛାତ୍ରୀ ରହିଲେ ଭୋକିଲା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧ ନୟାଗଡ଼ ରଘୁ ଦିବାକର ନୋଡାଲ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଗାଣରେ ନିମ୍ନମାନର ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଅଭିଯୋଗ ଆସିଥିବା ବେଳେ ରଣପୁର ବିଇଓ ଉପେନ୍ଦ୍ରନାଥ ସାହୁ ତଦନ୍ତ କରିବା ପରେ ଘଟଣାର ସତ୍ୟାସତ୍ୟ ରହିଥିବା ଉପଲବ୍ଧ କରି ସ୍କୁଲରେ ଖାଦ୍ୟ ଯୋଗାଇ ଦେଉଥିବା ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ରହିତ କରିଥିଲେ। ଅନ୍ୟ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଖାଦ୍ୟ ଯୋଗାଣ ଦାୟିତ୍ୱ ପ୍ରଦାନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୂର୍ବରୁ ଖାଦ୍ୟ ଯୋଗାଣ ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ବାସନ୍ତୀ ଜେନା ଜୋର ଜବରଦସ୍ତ ରୋଷେଇ ଘରେ ତାଲା ପକାଇଥିଲେ। ଏନେଇ ଚାନ୍ଦପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବାରୁ ବଞ୍ଚିତ ହେବା ସହ ଭୋକିଲା ରହିଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ପ୍ରଦାନ କରିଥିବା ଜଣାପଡ଼ିଛି। ଏହି ବିବାଦର ସମାଧାନ ପାଇଁ ଅଭିଭାବକ ମହଲରେ ଦାବି ହେଉଛି।
ମୋ ନାଁ ତାପସ ରଞ୍ଜନ ମାଥା। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ। ଆମେ ଶୁଣିବାକୁ ପାଇଲୁ କାଲିଠାରୁ ପିଲା ମଧ୍ୟାହ୍ନ ଭୋଜନ ପାଇନାହାନ୍ତି। ଏଠି ଆମେ ଆସି ମଧ୍ୟ ଦେଖିଲୁ ଯେ ସ୍କୁଲ ତାଲା ପଡ଼ିଛି, ମଧ୍ୟାହ୍ନ ଭୋଜନ ଘର। ସାର୍ଙ୍କୁ ପଚାରିବାରୁ କୁହାଗଲା ଯେଉଁ ଲୋକ ଦେଉଥିଲେ ହେଉଛି ମଧ୍ୟାହ୍ନ ଭୋଜନ, କାଲିଠାରୁ ତାଙ୍କୁ ପ୍ରଶାସନ ଟର୍ମିନେସନ୍ କରିଛି। ଫଳରେ ସେ ନ ଦେବା ପାଇଁ ଆମେ କାଲି ତାଲା ପକାଇଥିଲୁ। ଆଜି ଆମେ ଚେଷ୍ଟା କଲୁ ଦେବା ପାଇଁ, ଯେତେବେଳେ ସେ ଲୋକ କିଛି ଲୋକଙ୍କୁ ଧରିକି ଆସିକି ଏଠି ବନ୍ଦ ବାନ୍ଦ କରିଛନ୍ତି। ସରକାରଙ୍କର ଯୋଜନା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପାଇଁ ପିଲା ଆଟ୍ରାକ୍ଟ ହେଉଛନ୍ତି ସ୍କୁଲକୁ ଆସିବା ପାଇଁ। ପିଲାମାନେ ସକାଳୁ କେହି କିଛି ଖାଇକି ଆସିନଥିଲେ, ତାଙ୍କୁ ମଧ୍ୟ ଇନଫର୍ମେସନ୍ ହେଇନଥିଲା ଯେ ଆଜି ମଧ୍ୟାହ୍ନ ଭୋଜନ ବନ୍ଦ ଅଛି। କିନ୍ତୁ ସେମାନେ ଯେତେବେଳେ ଖାଇବା ପାଇଁ ବାହାରିଲେ, ମଧ୍ୟାହ୍ନ ଭୋଜନ ବନ୍ଦ। ପ୍ରଶାସନ ଆଉ କିଛି ବ୍ୟକ୍ତି ମଧ୍ୟରେ କଳିଟା, ସେଥିପାଇଁ ପିଲା ସଫର ରହୁଛନ୍ତି, ଏଇଟା ସେ ଚିନ୍ତା କରିବା ଦରକାର। ସେମାନେ ସମାଧାନ କରିବାର ଥିଲା, କିନ୍ତୁ ପିଲାଙ୍କୁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ଆପଣମାନେ ଚିନ୍ତା କରନ୍ତୁ। ଏବଂ ଏଥିପାଇଁ ଯେଉଁମାନେ ଦାୟୀ ହେଇଛନ୍ତି ପ୍ରକୃତରେ, ସେ ପ୍ରଶାସନ ହେଉ କିମ୍ବା ସେ ଭଦ୍ର ବ୍ୟକ୍ତି ହୁଅନ୍ତୁ କିମ୍ବା ଯିଏ ବି ହେଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଡି ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଦୀପ କୁମାର ବେହେରା।
ଆଜ୍ଞା।
ଫର୍ମାଲ ଚାର୍ଜରେ ରହିଛି। ଦିଦି ଛୁଟିରେ ଅଛନ୍ତି।
ଆଜ୍ଞା।
ଏଇ ଯେଉଁ ଚାବି ପଡ଼ିଛି, ମାନେ ରୋଷେଇ ଘର ଚାବି ପଡ଼ିଛି, ଚାଉଳ ଘର ଚାବି ପଡ଼ିଛି। SMC group ବୁଝିବ ବୋଲି ଆସିଥିଲେ, ସେ ଦେଖିଲେ ଚାଉଳ ବନ୍ଦ ଅଛି, ତେଣୁ ଆମେ ପିଲାଙ୍କ ପାଇଁ ଆଜି ବିସ୍କୁଟ ବ୍ୟବସ୍ଥା କରିଛୁ। ଯେହେତୁ ମଧ୍ୟାହ୍ନ ଭୋଜନ ଦେଇପାରିଲେନି, ବନ୍ଦ ହେଲା, ସେଇଥିପାଇଁ ଆମେ ବିସ୍କୁଟ ବ୍ୟବସ୍ଥା କରୁଛୁ।
ମଧ୍ୟାହ୍ନ ଭୋଜନ କାହିଁକି ବନ୍ଦ ହେଲା ଆପଣ ଟିକେ କହିବେ?
ଦୁଇଟା ଘର ଚାବି ପଡ଼ିଛି, ରୋଷେଇ ଘର ଚାବି ପଡ଼ିଛି, ଚାଉଳ ଘର ଚାବି ପଡ଼ିଛି।
ଆଜ୍ଞା।
ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାନଦୀ ମୁହାଣରେ ଫସିଲା ମାଛଧରା ଟ୍ରଲର। ପାରାଦୀପ ମାଛଧରା ବନ୍ଦରରୁ ବାହାରି ମୁହାଣ ପଟେ ସମୁଦ୍ର ମଧ୍ୟକୁ ଯାଉଥିଲା ଟ୍ରଲର ବାସୁଦେବ 2। ସେଥିମଧ୍ୟରେ ଥିବା 7 ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କରିଛନ୍ତି ଅନ୍ୟ ମତ୍ସ୍ୟଜୀବୀ। ଭଟ୍ଟା ବେଳେ ପାଣି କମ୍ ଥିବାରୁ ଟ୍ରଲରଟି ମୁହାଣରେ ଥିବା ବାଲିଚରରେ ଲାଗିଯାଇଥିଲା। ମୁହାଣ ଖୋଳା ଶେଷ ହୋଇଥିବାକୁ ନେଇ ଗତ ସପ୍ତାହରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଏବଂ ମତ୍ସ୍ୟଜୀବୀ ଏଣିକି ନିରାପଦରେ ମୁହାଣ ଦେଇ ଯିବା ଆସିବା କରିପାରିବେ ବୋଲି ଆଶ୍ୱସ୍ତି ପ୍ରକାଶ ପାଇଥିଲା। ଅନ୍ୟପଟେ ପୁଣି ମୁହାଣ ମୁହଁରେ ଟ୍ରଲର ଫସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା ସହିତ ଡ୍ରେଜିଂ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ପୃକ୍ତ ଟ୍ରଲରଟି ଆଉ ମାଛ ଧରିବାକୁ ନ ଯାଇ କୂଳକୁ ଫେରି ଆସିଥିବା ବେଳେ ଏଥିରେ ଥିବା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ମୁହାଣ ମୁହଁ ଖୋଳା ନଯିବାରୁ ଅନେକ ଥର ସେହି ଜାଗାରେ ଟ୍ରଲରଗୁଡ଼ିକ ଦୁର୍ଘଟଣାର ଶିକାର ହେଉଥିଲା। ଅନ୍ୟପଟେ ମୁହାଣ ମୁହଁ ଖୋଳା କାର୍ଯ୍ୟ ସରିଥିବା ନେଇ ଖୋଦ୍ ବନ୍ଦର ପ୍ରଶାସନ କହୁଥିବା ବେଳେ ପୁଣି ସେହି ଜାଗାରେ ଟ୍ରଲର ଫସିବା ନେଇ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ବେଶ କିଛି ଦିନ ହେବ ଲଗାତାର ଘଟି ଚାଲିଛି ଦୁର୍ଘଟଣା। ଦୁର୍ଘଟଣା ଥମିବାର ନାଁ ଧରୁନଥିବା ବେଳେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍କୁ ପିଟିଲା ଲୁହାପଥର ବୋଝେଇ ଟ୍ରକ୍। 2 ଗୁରୁତର ଓ 5 ଆହତ।
ସୂଚନା ଅନୁସାରେ, ବାରିପଦାରୁ ବାଦାମ ପାହାଡ଼ ଯାଉଥିବା ଆନନ୍ଦ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଘାଟି ଚଢ଼ୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଯାତ୍ରୀ ଜଣକ ହେଲେ ରତିକାନ୍ତ ମଣ୍ଡଳ। ଗୁରୁତର ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଆହତଙ୍କ ଚିକିତ୍ସା ବାଙ୍ଗିରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାରି ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଟ୍ରକ୍ ଚାଳକ ଟ୍ରକ୍ ତଳେ ଚାପି ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ରଙ୍ଗମାଟିଆଠାରେ ହାଇୱା ଧକ୍କାରେ ବଡ଼ ପୁଅ ମୃତ, ମା ଓ ପୁତୁରା ଗୁରୁତର। ସମସ୍ତଙ୍କୁ 108 ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସିଆରି ମାଳିଆ ଗାଁରୁ ସୁଧାକର ପ୍ରଧାନଙ୍କ 4 ବର୍ଷର ପୁଅ ବିନୟ ପ୍ରଧାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତେବେ ବାଇକ୍ ଚଳାଉଥିବା ଭାଇ ନିରଞ୍ଜନଙ୍କର ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିବା ସାଙ୍ଗକୁ ସେ ଗୁରୁତର ଆହତ ହୋଇଥିବା ବେଳେ ମା କନକ ପ୍ରଧାନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ନିରଞ୍ଜନକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଚାପା ଉତ୍ତେଜନା ଦେଖାଯାଇଥିବା ବେଳେ କାମାକ୍ଷାନଗର ପୋଲିସ ଏହାର ତଦନ୍ତ କରୁଛି। ଘଟଣାଟି ସିଆରି ମାଳିଆରୁ ରୋଡ଼ଙ୍ଗ କେରଜୁଳି ଗାଁରୁ ବାହାଘରରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ହାଇୱାଟିକୁ ଗ୍ରାମବାସୀ ଅଟକ ରଖିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।